ଗୌରବ ନାମ ଧନ୍ୟ ହଉ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଜିର ଜୁବେଲ ଉତ୍ସବରେ ଆୟୋଜନ କରି ଏପର୍ଯ୍ୟନ୍ତ ସକ୍ରିୟତା ସଫଳତା ପ୍ରାପ୍ତ ହେଇଥିବାରୁ ମଣ୍ଡଳୀ ଗାଣ୍ଡୁପଦର ମଣ୍ଡଳୀର ମୁଖ୍ୟମାନଙ୍କ କତିରେ, ସମସ୍ତ ଭାଇ ଭଉଣୀଙ୍କ କତିରେ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆଉ ସର୍ବୋପରି ଆମମାନଙ୍କର ନିର୍ଦ୍ଦେଶକ ମହୋଦୟଙ୍କ କତିରେ, ପୁଣି ତାଙ୍କ ପରିବାର କତିରେ, ମଞ୍ଚାସୀନ ପ୍ରଭୁଙ୍କ ଦାସମାନଙ୍କ କତିରେ ମୋର ଯଥା ସମ୍ମାନ ସଙ୍ଗେ ସଙ୍ଗେ ଉପସ୍ଥିତ ଭାଇ ଭଉଣୀମାନଙ୍କ ନିକଟରେ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ପ୍ରେମ ନମସ୍କାର। Praise the Lord. Hallelujah. Director ଆଜ୍ଞା ଗୋଟେ ଚାନ୍ସ ମତେ ଦେଲେ। କଣ ଚାନ୍ସ ଦେଲେ ଜାଣନ୍ତି? ଗୀତ ଗାଇବେ କିମ୍ବା ଲିଡ୍ କରିବେ। ଲିଡ୍ ଅର୍ଥ ମୋର ଅନୁରୋଧ, ଡାଇରେକ୍ଟର ଆଜ୍ଞା ଗୋଟେ ସ୍ପେଶାଲ ଗୀତ ଗୋଟେ ଗାଇବେ।
ଭାଷାରେ ଲିଡ୍ କରିବେ ମାନେ ନିଜେ ସେଟା।
ଧନ୍ୟବାଦ ଆପଣମାନଙ୍କୁ। ଆଉ ଯୋଉମାନେ ବାହାରେ ବାହାରେ ଅଛନ୍ତି, ଦୟାପୂର୍ବକ ସଭା କଣ ତାହା ଜାଣିବାକୁ ଚେଷ୍ଟା କରନ୍ତୁ। Abosong gamle wayanganji sora buyang tananji ganan kelban jireba bogat bairan nyaninaban dakulenden anindung lengan ganorot lengan adakone bye bye ଏ ବଂଶ ବରଂ କରାସନ ଆସନ୍ତୁ। ଭାଇ ଭଉଣୀମାନେ ଯେଉଁମାନେ ବାହାରେ ଅଛନ୍ତି, ଆଉ ପ୍ରାର୍ଥନା କରିବା। ପ୍ରାର୍ଥନା ପୂର୍ବକ ଉପାସନାର ମୌଳିକ ଅଂଶକୁ ଆମେ ଯିବା। ସର୍ବଶକ୍ତିମାନ ପ୍ରଭୁ, ତୁମ ମହତ ନାମ ଧନ୍ୟ ହଉ। ତୁମ ଉପସ୍ଥିତିର ଶାନ୍ତି, ଆନନ୍ଦ ଓ ଶକ୍ତିକୁ ପ୍ରଚୁର ଭାବରେ ଆପଣା ଲୋକମାନଙ୍କ ପାଇଁ ରଖିଛ। ପ୍ରାର୍ଥନା କରୁଛି ପ୍ରଭୁ, ଗାଣ୍ଡୁପଦର ଶାଖା ମଣ୍ଡଳୀ ଏପର୍ଯ୍ୟନ୍ତ ଦୀର୍ଘ ବର୍ଷ ହେବ ପ୍ରଭୁ ତୁମର ସତ୍ୟ ପଥକୁ ଅବଲମ୍ବନ କରି ଆସିଛନ୍ତି। ତେଣୁ ତୁମର ମହତ ନାମ ଧନ୍ୟ ହଉ ପ୍ରଭୁ। ଯଦି ବା ସମୟ ଜଗତର ସମୟ ନିତାନ୍ତ ମନ୍ଦ, ତଥାପି ତୁମେ ମୃତ୍ୟୁଞ୍ଜୟ ପ୍ରଭୁ ଅଟ। ତେଣୁ ତୁମ ଗୌରବ ନାମର ଜୟ ହେଉ ପ୍ରଭୁ, ତୁମର ଆଶ୍ଚର୍ଯ୍ୟ ନାମର ଜୟ ହେଉ। ତୁମେ ସଦାକାଳ ସଦା ପ୍ରଭୁ ପରମେଶ୍ୱର ଅଟ। ପ୍ରାର୍ଥନା କରୁଛୁ, ତୁମ ବାକ୍ୟରେ ଆମମାନଙ୍କୁ କଢ଼ାଇନି। ଗୌରବ ମହିମା ତୁମର ହେଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ଗଳା ଟିକେ ମୋର ଅଭାବ ହେଇଯାଇଛି, ତଥାପି ଦି ପଦର ଗୀତ ଗାଇବା। ମହାପ୍ରଭୁ ମହା ପ୍ରେମ ଭାବେ ପ୍ରକାଶିଲ, ମହାପ୍ରଭୁ ମହା। ସମସ୍ତେ ଧୀରେ ଧୀରେ ସମସ୍ତେ ତାଳି ମାରିବାକୁ ଚେଷ୍ଟା କରନ୍ତୁ। ଆଶିଷ ପ୍ରେମ ସେବା ଧର୍ମ ଜଗତେ ପ୍ରେମ ଭାବେ। Praise the Lord. Hallelujah.
ଆପଣ ଟିକେ କରତାଳ ଶବ୍ଦ ବାହାର କରି ଦିଅନ୍ତୁ। Praise the Lord. Hallelujah. ପ୍ରିୟ ଭାଇ ଭଉଣୀମାନେ, ପ୍ରକୃତ ଭାବରେ ସତ୍ୟ ମାର୍ଗକୁ ଜାଣିବା ପାଇଁ ପ୍ରଭୁ ଆମମାନଙ୍କୁ ଦୟା ଅନୁଗ୍ରହ ପ୍ରଦାନ କରିଛନ୍ତି। ଯୋଉ ମାର୍ଗ କି ଏଇ ଚର୍ମ ଚକ୍ଷୁରେ ଦେଖାଯାଏ ନାହିଁ, ସେଇ ମାର୍ଗକୁ ଅନୁଭବ କରିବା ପାଇଁ ଯୋଉ ପ୍ରଭୁଙ୍କୁ ଏଇ ଆମର ଚର୍ମ ଚକ୍ଷୁ ଦେଖି ନାହିଁ, ସେଇ ପ୍ରଭୁଙ୍କୁ ନିର୍ଦ୍ୱନ୍ଦ୍ୱ ଭାବରେ ଅନୁଭବ କରିବା ପାଇଁ ଦେଇଛନ୍ତି। ପ୍ରଭୁଙ୍କ ନାମରେ ଜୟ ହଉ। ପ୍ରିୟ ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ ଦୁଇଟି କଥା କହିବାକୁ ଚାହୁଁଛି ଯେ ଭଲ ଭାବରେ ଶୁଣନ୍ତୁ। ମଣ୍ଡଳୀ କଣ, ତାପରେ ଜୋବେଲ। ଯେଉଁ ଏ ଜୋବେଲ ଉତ୍ସବ ମଣ୍ଡଳୀ ଛଡା କେହି ପାଳନ କରିପାରିବେ ନାହିଁ। ତେଣୁ ଏ ଦୁଇଟା ଶବ୍ଦକୁ ମୁଁ ଆପଣଙ୍କୁ କହିବା ଚାହୁଁଛି, ମନ ଦେଇ ଶୁଣନ୍ତୁ। ମଣ୍ଡଳୀର ରୂପକୁ, ମଣ୍ଡଳୀର ତୁଳନାକୁ ମୁଁ ୭ଟି ତୁଳନାକୁ କହୁଛି, ମନ ଦେଇ ଶୁଣନ୍ତୁ। ମଣ୍ଡଳୀ କଣ? ଯେଉଁ ପ୍ରଥମ ତୁଳନା, ପ୍ରଥମ ଅର୍ଥ ହଉଛି ମଣ୍ଡଳୀ ଗୋଟିଏ ଉଦ୍ୟାନ।
ଅର୍ଥାତ୍ ମଣ୍ଡଳୀ ଗୋଟେ ବଗିଚା। ଭଲରେ ଶୁଣନ୍ତୁ, ଯେବେ ବାଇବଲରୁ ପଢିପାରିବେ ଶୀଘ୍ର ଶୀଘ୍ର ମତେ ପରମଗୀତ 4 ପର୍ବର 16 ପଦ। ମଣ୍ଡଳୀ ଗୋଟେ ଉଦ୍ୟାନ ହିସାବରେ, ଉଦ୍ୟାନ ରୂପରେ ବର୍ଣ୍ଣନା କରାଯାଏ ବାଇବଲରେ। Praise the Lord.
ହେ ଉତ୍ତରୀୟ ବାୟୁ, ଜାଗ! ହେ ଦକ୍ଷିଣ ବାୟୁ, ଆସ! ମୋ ଉଦ୍ୟାନର ସୁଗନ୍ଧି ଯେପରି ନିର୍ଗତ ହବ, ଏଥିପାଇଁ ତହିଁ ଉପରେ ବହ। ମୋହର ପ୍ରିୟତମ ଆପଣା ଉଦ୍ୟାନକୁ ଆସନ୍ତୁ ଓ ଆପଣାର ବହୁମୂଲ୍ୟ ଫଳ ସବୁ ଭୋଜନ କରନ୍ତୁ।
ଯେଣୁ ଏଇ ଉଦ୍ୟାନକୁ ଆମର ପ୍ରିୟତମ ପ୍ରଭୁମାନଙ୍କର ପ୍ରଭୁ ଏଇ ଉଦ୍ୟାନକୁ ଆସିବାକୁ ପ୍ରସ୍ତୁତ ଅଛନ୍ତି। ତେଣୁ ମଣ୍ଡଳୀର ରୂପ ଉଦ୍ୟାନର ସୁଗନ୍ଧ ବାହାରିବା ଦରକାର। ପବନ ବହିଲେ, ପରମେଶ୍ୱରଙ୍କ ଆଶୀର୍ବାଦର ଶକ୍ତି କାର୍ଯ୍ୟ କଲେ, ବାୟୁ ଯେତେବେଳେ ଗତି କରିବ, ଗୋଟେ ବାୟୁ ଜାଗିବ, ଆଉ ଗୋଟେ ବାୟୁ ଆସିବ, ଆଉ ଉଦ୍ୟାନରେ ବହିବ ଯେତେବେଳେ, ସେତେବେଳେ ସୁଗନ୍ଧ ବାହାରିବ। ଆକୁ ମୁଁ ବର୍ଣ୍ଣନା କରୁନାହିଁ। ମଣ୍ଡଳୀ ଗୋଟେ ଉଦ୍ୟାନ। ଉଦ୍ୟାନ ବୋଲି ଯିଶାଇୟ 5 ପର୍ବର 7 ପଦରୁ ମଧ୍ୟ ଆପଣମାନେ ପାଇପାରିବେ। ପ୍ରଭୁଙ୍କ ଗୌରବ ନାମରେ ଜୟ ହେଉ।
ଯେହେତୁ ଇସ୍ରାଏଲ ବଂଶ ସୈନ୍ୟାଧିପତି ସଦାପ୍ରଭୁଙ୍କର ଦ୍ରାକ୍ଷାକ୍ଷେତ୍ର ଓ ଯିହୁଦାର ଲୋକେ ତାହାଙ୍କର ମନୋରମ ଚାରା, ସେ ନ୍ୟାୟ ଅପେକ୍ଷା କଲେ, ମାତ୍ର ଦେଖ ଉପଦ୍ରବ, ଧାର୍ମିକତା ଅପେକ୍ଷା କଲେ, ମାତ୍ର ଦେଖ କ୍ରନ୍ଦନ।
ଯୋଉ ଉଦ୍ୟାନକୁ ଆରମ୍ଭରୁ ଲେଖା ହେଇଛି, ସେଇ କ୍ଷେତ୍ରକୁ, ସେଇ ଉଦ୍ୟାନକୁ ଇସ୍ରାଏଲ ସନ୍ତାନ ଯିହୁଦାର ଲୋକମାନେ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ ବୁଝାଇ। ବହୁତ ବହୁତ କଥା ୟା ଭିତରେ ଥିଲେ ମଧ୍ୟ ମୁଁ ନମ୍ବର 1 ଗୋଟିଏ କଥାକୁ ରଖିବି। ଦ୍ୱିତୀୟ କଥା କଣ? ପରମେଶ୍ୱରଙ୍କ ମଣ୍ଡଳୀକୁ ଆଉ କାହା ସଙ୍ଗେ ତୁଳନା କରାଯାଏ? ପ୍ରିୟ ଭାଇ ଭଉଣୀମାନେ, ମନ ଦେଇ ଶୁଣନ୍ତୁ। ଦ୍ୱିତୀୟ କଥା, ପରମେଶ୍ୱରଙ୍କର ମଣ୍ଡଳୀ ଅର୍ଥାତ୍ ଆପଣମାନେ ସମସ୍ତେ କର୍ମକର୍ତ୍ତା ହୁଅନ୍ତୁ କି ସଭ୍ୟ ସଭ୍ୟା ହୁଅନ୍ତୁ, ସମସ୍ତେ ପରମେଶ୍ୱରଙ୍କର ପଲ ଅଟନ୍ତି, ମେଷ ପଲ। ପ୍ରେରିତ 20 ପର୍ବର 28 ପଦ। ମଣ୍ଡଳୀ ଗୋଟିଏ ପରମେଶ୍ୱରଙ୍କର ମେଷ ପଲ। Praise the Lord.
ନିଜ ନିଜ ବିଷୟରେ ଆଉ ଯେଉଁ ମଣ୍ଡଳୀକି ଈଶ୍ୱର ଆପଣା ନିଜ ରକ୍ତରେ କ୍ରୟ କରିଅଛନ୍ତି, ତାହାଙ୍କର ସେହି ମଣ୍ଡଳୀକି ପ୍ରତିପାଳନ କରିବା ନିମନ୍ତେ ପବିତ୍ର ଆତ୍ମା ଯେ ସମସ୍ତ ପଲ ମଧ୍ୟରେ ତୁମ୍ଭମାନଙ୍କୁ ଅଧ୍ୟକ୍ଷ ସ୍ୱରୂପେ ନିଯୁକ୍ତ କରିଅଛନ୍ତି, ସେମାନଙ୍କ ବିଷୟରେ ସାବଧାନ ହୋଇ।
ଯେଣୁ ଲିଡର ମାନେ ସାବଧାନ ହେବା ଦରକାର। ଏହା ଆପଣଙ୍କର ଗୋଟେ ବିଜନେସ ସେଣ୍ଟର ନୁହଁ, ଏହା ଗୋଟେ ବେପାର ନୁହଁ ଆପଣଙ୍କର, ଏହା ପରମେଶ୍ୱରଙ୍କର ପଲ। ବ୍ୟାଖ୍ୟା ମୁଁ କରିନି ଆପଣଙ୍କୁ। ମଣ୍ଡଳୀକୁ ଦ୍ୱିତୀୟରେ ପଲର ଆଖ୍ୟା ଦିଆଯାଏ। ପ୍ରିୟ ଭାଇ ଭଉଣୀମାନେ, ମୁଁ ତୃତୀୟ କଥା କହିବି ଆପଣଙ୍କୁ। ପାଳକମାନେ, ସେବକମାନେ ଓ ଅନ୍ୟାନ୍ୟ ମଣ୍ଡଳୀ ଲିଡର ମାନେ ଏଇ ପଲକୁ କୋଉଠି ଚରଉଛନ୍ତି, ଆପଣ ହିଁ ଚିନ୍ତା କରନ୍ତୁ। ତାହା ତ ଆମର ପ୍ରାସଙ୍ଗିକ ବିଷୟ ନୁହଁ। ତୃତୀୟ କଥା ହଉଛି, ମଣ୍ଡଳୀ ଗୋଟେ କ୍ଷେତ୍ର। ପ୍ରଥମ କରିନ୍ଥୀୟ 3 ପର୍ବର 9। ଆପଣଙ୍କୁ କୋଉ ପ୍ରଶ୍ନ ଆସିବ, ମୁଁ ସେଟା ସନ୍ଦେହ କରୁଛି, କହିବି ମୁଁ ଆପଣଙ୍କୁ।
କାରଣ ଆମ୍ଭେମାନେ ଈଶ୍ୱରଙ୍କ ସହକର୍ମୀ।
ଆମ୍ଭେମାନେ ଈଶ୍ୱରଙ୍କ ସହକର୍ମୀ।
ତୁମ୍ଭେମାନେ ଈଶ୍ୱରଙ୍କ କ୍ଷେତ୍ର।
ଧନ୍ୟବାଦ। ଯେଣୁ ଆମେ ତାହାଙ୍କର କର୍ମୀ, କିନ୍ତୁ ତୁମ୍ଭେମାନେ ପରମେଶ୍ୱରଙ୍କ କ୍ଷେତ୍ର। ଉଦ୍ୟାନ ତ ହେଲା, ଆଉ କ୍ଷେତ୍ର କାହିଁକି ବୋଲି କହିବେ। ଉଦ୍ୟାନରେ ଧାନ ପାଚିବ ଯୋଉଠି, ମାଣ୍ଡିଆ ପାଚିବ ସେଇଠି, ସେଟା ଉଦ୍ୟାନ ନୁହଁ। ସେଟା କଣ? ବିଭିନ୍ନ ପ୍ରକାର ଫୁଲ ଫଳ ଗୋଟିଏ ଜାଗାରେ ଏରିଆରେ ଯୋଉଟା ହବ, ସେଟା ହଉଛି। ତେଣୁ ଏହାର ପାର୍ଥକ୍ୟ କେବଳ ଏତିକି ଆପଣ ବୁଝି ଯାଇଛନ୍ତି। ମଣ୍ଡଳୀ ତୃତୀୟରେ ଭାଇ ଭଉଣୀମାନେ, ଆପଣମାନେ ଗୋଟିଏ ପରମେଶ୍ୱରଙ୍କର କ୍ଷେତ୍ର।
ମଜା ମଜା କଥା ସବୁ ଅଛି ଉଦ୍ୟାନରେ, ମଜା ମଜା କଥା ସବୁ ଅଛି। ଛାଡ଼ନ୍ତୁ, ଚତୁର୍ଥ କଥା କହିବି ମୁଁ ଆପଣଙ୍କୁ। ଚତୁର୍ଥ ହଉଛି ମଣ୍ଡଳୀ ଯୀଶୁ ଖ୍ରୀଷ୍ଟଙ୍କର ଶରୀର। ଏଫିସୀ 1 ପର୍ବର 21ରେ 23।
ସେ ସମସ୍ତଙ୍କ ଉପରେ
ସ୍ୱର୍ଗରେ ଆପଣା ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରାଇଲେ।
Praise the Lord.
ଆଉ ସମସ୍ତ ବିଷୟ ତାହାଙ୍କ ପାଦ ତଳେ ବଶୀଭୂତ କରି ରଖି ତାହାଙ୍କୁ ସର୍ବ ବିଷୟର ମସ୍ତକ ସ୍ୱରୂପେ ମଣ୍ଡଳୀକୁ ଦାନ କଲେ। ସେହି ମଣ୍ଡଳୀ ତାହାଙ୍କ ଶରୀର।
ଧନ୍ୟବାଦ। ସେହି ମଣ୍ଡଳୀ, ପ୍ରିୟ ବନ୍ଧୁମାନେ, ସେହି ମଣ୍ଡଳୀ ତାହାଙ୍କର ଶରୀର। ଜାଣି ରଖନ୍ତୁ, ଖ୍ରୀଷ୍ଟଙ୍କ ଶରୀର ହଉଛି ମଣ୍ଡଳୀ। ତାମାନେ ତାର ମହତ୍ଵ କଣ? ଯୀଶୁ ଖ୍ରୀଷ୍ଟଙ୍କର ଶରୀର କଥା ଚିନ୍ତା କରନ୍ତୁ। ବାକ୍ୟରେ ସେ ଶରୀର ତିଆରି ହେଇଛି। କେବଳ ତାହା ନୁହଁ, ବହୁତ ବହୁତ କଥା ତାଙ୍କ ଶରୀର ଉପରେ ଅଛି। ମୃତ୍ୟୁଞ୍ଜୟ ସେ ଏପରି ଶରୀର ତାଙ୍କର ଥିଲା, ଚାହିଁଲେ ପରିବର୍ତ୍ତନ, ଶରୀର ତାଙ୍କର ପରିବର୍ତ୍ତନ ହେଉଥିଲା, ଅନ୍ୟ ରୂପ ଧାରଣ କରୁଥିଲେ। ସେ ମୃତ୍ୟୁରୁ ଉଠିଲା ପରେ ମଧ୍ୟ ଛୁଇଁଲେ ସେଇ ହାଡ଼, ସେଇ ଶରୀର, ଆଉ କବାଟ ଖିଡ଼ିକି ବନ୍ଦ ଥିଲେ ମଧ୍ୟ ମଝି ଘରେ ଠିଆ ହେଇ ପଡୁଥିଲେ। ଶରୀରର ଅର୍ଥକୁ ଚିନ୍ତା କରନ୍ତୁ। ପଞ୍ଚମରେ କହିବି, ଶୁଣନ୍ତୁ। ପଞ୍ଚମରେ ହଉଛି ଘର। ମଣ୍ଡଳୀ ଗୋଟେ ଗୃହ। ପ୍ରଥମ ତୀମଥି 3 ପର୍ବର 15 ପଦ। ଶୋଉଛନ୍ତି କି? ମାତ୍ର ଯେବେ ମୋହର ବିଳମ୍ବ ହୁଏ,
ଈଶ୍ୱରଙ୍କ ଗୃହରେ,
ଈଶ୍ୱରଙ୍କ ଗୃହରେ, ଅର୍ଥାତ୍
ସତ୍ୟର ସ୍ତମ୍ଭ ଓ ଭିତ୍ତିମୂଳ ସ୍ୱରୂପ ଜୀବିତ ଈଶ୍ୱରଙ୍କ ମଣ୍ଡଳୀରେ।
ଧନ୍ୟବାଦ। ଈଶ୍ୱରଙ୍କ ଗୃହରେ ଅର୍ଥାତ୍ ମଣ୍ଡଳୀରେ। ମଣ୍ଡଳୀ ଗୋଟିଏ ପରମେଶ୍ୱରଙ୍କର ଘର। ପ୍ରିୟ ବନ୍ଧୁମାନେ, ଆପଣ ମଣ୍ଡଳୀ ଭାବରେ ପ୍ରଭୁଙ୍କର ଗୋଟେ ଘର ଅଟନ୍ତି। ଭଲରେ ଚିନ୍ତା କରନ୍ତୁ। ଖ୍ରୀଷ୍ଟିଆନ ଲୋକମାନେ ଆଉ ଜାଣିବା ଦରକାର ଯେ ଧର୍ମ ତତ୍ତ୍ୱ କଣ, ଶାସ୍ତ୍ର ତତ୍ତ୍ୱ କଣ ଓ ଈଶ୍ୱର ତତ୍ତ୍ୱ କଣ। କିଛି ନା କିଛି ଜାଣିବା ଦରକାର। କିଛି ନ ଜାଣି ଅନ୍ଧାରରେ ବାଡି ବୁଲେଇଲେ ଫ୍ୟାନ, ଲାଇଟ, ବଲ୍ବ ସବୁ ଭାଙ୍ଗିଯିବ। ତେଣୁ ଘର ପରମେଶ୍ୱରଙ୍କ ଘର। 5 ନମ୍ବରରେ ଅଛି, ମୁଁ 6 ନମ୍ବର କହିବି। ଦ୍ୱିତୀୟ କରିନ୍ଥୀ 11 ପର୍ବର 2।
କାରଣ ଈଶ୍ୱରଙ୍କ ବିଷୟକ ଉଦ୍ଦେଶ୍ୟରେ କାରଣ ଈଶ୍ୱରଙ୍କ ବିଷୟକ ଉଦ୍ଯୋଗରେ ମୁଁ ତୁମମାନଙ୍କ ନିମନ୍ତେ ଉଦ୍ଯୋଗୀ, ଯେଣୁ ମୁଁ ତୁମମାନଙ୍କୁ ସତ୍ୟ ସତୀ କନ୍ୟା ସଦୃଶ ଏକ ସ୍ୱାମୀ ଠାରେ, ଅର୍ଥାତ୍ ଖ୍ରୀଷ୍ଟଙ୍କ ଠାରେ ସମର୍ପଣ କରିବା ନିମନ୍ତେ ବାଗଦାନ କରିଅଛି।
ମଣ୍ଡଳୀ ଗୋଟିଏ ସତୀ କନ୍ୟା। Praise the Lord. ସତୀ କନ୍ୟା। ସତୀ କନ୍ୟାର ଅର୍ଥ ହଉଛି ରିବିକା ଯେତେବେଳେ ଆସିଲେ, ଇଲିଆଜର ଯେତେବେଳେ ଦେଖୁଛନ୍ତି ତାଙ୍କୁ, ଲେଖା ଅଛି ବାଇବଲରେ, ସେ ଜଣେ ଯୁବତୀ, ସୁନ୍ଦର, ଦେଖିବାକୁ ସୁନ୍ଦର ଆଉ ଗୁଣବତୀ, କୌଣସି ପୁରୁଷର ଉପଭୋକ୍ତା। ସୁନ୍ଦର କହିଲେ ଏବେ ଝିଅମାନେ କପାଳରେ ଛୋଟ ଟୀକା ଗୋଟେ ଦେବାକୁ ଆରମ୍ଭ, ସେଟା ସେମିତି ସୁନ୍ଦର ନୁହଁ। ତାପରେ ଘଷିଲେ ମାଜିଲେ, କି କି ରଙ୍ଗ ଲଗେଇଲେ ମୁହଁଟା ଗୋରା ଦେଖାଯିବ, ଏଇ ସୁନ୍ଦର ନୁହଁ। ଏଇଟା ପ୍ରକୃତ ଖ୍ରୀଷ୍ଟିଆନ ପିଲାମାନଙ୍କର ସାଜସଜାର ସୁନ୍ଦର ନୁହଁ। ପ୍ରକୃତ ଈଶ୍ୱର ଦତ୍ତ ସୁନ୍ଦର ଅଛି। ବାଇବଲରେ ବ୍ୟୁଟି ପାର୍ଲର ଅଛି। ସେ ଭିତରକୁ ଗଲେ ଆପେ ଆପେ ସେ ଆଧ୍ୟାତ୍ମିକ ସୁନ୍ଦର ସବୁ ଆସିବ। ତେଣୁ ସେଇ ସୁନ୍ଦର ପାଇବା ପାଇଁ ଆଉ ଅନ୍ୟାନ୍ୟ କଥା ଛାଡ଼ନ୍ତୁ, ସେମିତି କନ୍ୟା ହେବା ଦରକାର ମଣ୍ଡଳୀ। କୂଟନୀତି ରାଜନୀତି ଛାଡ଼ିବା ଦରକାର ମଣ୍ଡଳୀ।
ବାଦାନୁବାଦ, କେସ୍ ମକଦ୍ଦମା ଛାଡ଼ିବା ଦରକାର ମଣ୍ଡଳୀ। ମଣ୍ଡଳୀ କହିଲେ କଣ ଭାବୁଛନ୍ତି? ଗିର୍ଜା ଘର କରିଦେଇ, ସଭା ସମିତି କରିଦେଇ ଆଉ ହାଲେଲୁୟା ହେଇଗଲା, ହେଇଗଲା ସବୁ। ନାହିଁ ଆଜ୍ଞା, ସତୀ ସତରେ ସବୁ ହେବାର ଅଛି। ଛାଡ଼ନ୍ତୁ, 6 ନମ୍ବର ଅଛି, ମୁଁ 7 ନମ୍ବର ହଉଛି ପ୍ରକାଶିତ 21 ପର୍ବର 9-10। କଣ ଲେଖା ହେଇଛି ଶୁଣନ୍ତୁ। ସେ କନ୍ୟା କୋଉଠି ପରିଣତ ହେଉଛି ଶୁଣନ୍ତୁ।
ତତ୍ପରେ ଯେଉଁ ସପ୍ତଦୂତ ଶେଷ ସପ୍ତକ୍ଳେଶରେ ପରିପୂର୍ଣ୍ଣ ସପ୍ତପାତ୍ର ଧରିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଆସି ମୋତେ କହିଲେ, ଏଠାକୁ ଆସ, ମୁଁ ତୁମ୍ଭକୁ ସେହି କନ୍ୟା
କହିଲେ, ଆସ, ମୁଁ ତୁମ୍ଭକୁ ସେହି କନ୍ୟା, ଆଗରୁ କନ୍ୟା ଥିଲା କିନ୍ତୁ
ଅର୍ଥାତ୍ ମେଷ ଶାବକଙ୍କ ଭାର୍ଯ୍ୟାକୁ ଦେଖାଇବି।
ଧନ୍ୟବାଦ। ବର୍ତ୍ତମାନ ପର୍ଯ୍ୟନ୍ତ ଭାର୍ଯ୍ୟା ହୋଇ ନାହିଁ, କନ୍ୟା ହେଇଛି। ବିବାହ ପରେ ମଣ୍ଡଳୀ ଭାର୍ଯ୍ୟା ହବ। ତେଣୁ ବହୁତ ବହୁତ ରହସ୍ୟପୂର୍ଣ୍ଣ କଥା। ତେଣୁ ମଣ୍ଡଳୀ, ଗାଣ୍ଡୁବଦର ମଣ୍ଡଳୀ ହେଉ କିମ୍ବା ଆଉ ଯୋଉ ମଣ୍ଡଳୀ ବି ହେଉ, ଏଇ ମହତ୍ଵ ସବୁକୁ ଜାଣିଥିବା ଦରକାର। ତା ଛଡା ଆହୁରି ଭିନ୍ନ ଭିନ୍ନ ପ୍ରକାର ମହତ୍ଵ ଅଛି ମଣ୍ଡଳୀ ଉପରେ। ହେଲେ ଗୋଟେ ମଣ୍ଡଳୀ ସ୍ଥାପନର 50 ବର୍ଷ ବୋଲି ମଣ୍ଡଳୀ ଶବ୍ଦକୁ ବ୍ୟବହାର ନ କଲେ ଜାଣିପାରିବେ ନାହିଁ ଯେ ମଣ୍ଡଳୀ କଣ ବୋଲି ମୁଁ ବାଧ୍ୟ ହେଉଛି। ତା ଛଡା ଆହୁରି 7ଟା ନାମ ଅଛି ମଣ୍ଡଳୀର, ଆଜି କହିପାରିବିନି।